Hi friend, good morning. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମୋ ୱାଇଫ୍ ଦେଖେଇବେ ମାଛ ବେସର। ଦେଖିବେ, କେମିତି ଲାଗିଲା କହିବେ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ମାଛ ଭାଜିବି। ମାଛ ବେସର ହେବ। ମାଛ ଭାଜିବା ପାଇଁ ଫ୍ରାଏ ପ୍ୟାନ୍ ଏବେ ଗରମ ହେଉଛି। ଗରମ ହେଲା ପରେ ଆମେ ମାଛ ପକାଇବା। ମୋର ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛ ବେସର ପାଇଁ ପିଆଜ କଟା କାଟିଛି, ଟମାଟୋ କଟା, ଧନିଆ ପତ୍ର ଆଉ ହେଉଛି ରସୁଣ, ସୋରିଷ, କଞ୍ଚା ଲଙ୍କା ପେଷ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୋର ମାଛ ଭଜା ସରିଗଲାଣି। ଯେହେତୁ ଲେଟ୍ ହେଇଗଲାଣି, ବାକି ଦୁଇଟା ମୁଁ ପରେ ଭାଜି ନେବି। ଏବେ ମୁଁ ମାଛ ବେସର କରିବି। କଡ଼େଇ ଏବେ ତାତି ହେଲାଣି। ଏବେ ମୁଁ ସୋରିଷ ତେଲ ପକାଇଦେବା। ଦେଖନ୍ତୁ, ସୋରିଷ ତେଲ ପକାଇଲି। ଏବେ ଫୁଟିଗଲା। ଫୁଟିଗଲା ପରେ ଆମେ ଟିକିଏ ନାକୁ ଜିରା ପକାଇଦେବା। ଦେଖନ୍ତୁ, ଜିରା ଫୁଟିଗଲାଣି। ଆମେ ଏବେ ପିଆଜ ଆଡ଼୍ କରିବା। ପିଆଜ ଟିକେ ଭାଜି ଆସିଲେ ଟମାଟୋ ପକାଇକି ଭାଜିବା। ପିଆଜରେ ଟିକେ ଲଙ୍କାଗୁଣ୍ଡ ପକାଇଲି। ଲଙ୍କାଗୁଣ୍ଡ ଟିକେ ପକାଇଲେ ରେଡ଼୍ ହେବ। ପିଆଜ ହେଇ ଆସିଲାଣି, ଆମେ ଟିକେ ଟମାଟୋ ପକାଇଦେବା। ଟମାଟୋ ଟିକେ ଭାଜି ହେଇଲେ ବେସର ଯେଉଁ ବଟା ହେଇଛି ତାକୁ ପକାଇଦେବା। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଭଲକି ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ପକାଇଦେଲି, କଷି ହେଇଗଲାଣି। ଏବେ ଆମେ ବେସର ବାଟି ରଖିବା, ତାକୁ ପକାଇଦେବା। ଦେଖନ୍ତୁ, ବେସର ପକାଇଦେଲି। ଏବେ ତାକୁ ଟିକେ 5 ମିନିଟ୍ କଷିଦେବା। ଯେହେତୁ ବେସରଟା ବେଶୀ ସମୟ କଷି ହେବନି, କଷିଲେ ପିତା ଲାଗିବ। 5 ମିନିଟ୍ କଷି ଦେଇକି ପାଣି ଦେଇଦେବା। ଅଳ୍ପ ଟିକେ ଲୁଣ ପକାଇଦେବା। ଆମ୍ବୁଲ ପକାଇଲେ ଭଲ ଲାଗେ। ଯଦି ଆମର ଆମ୍ବୁଲ ସରିଯାଇଛି, ତ ଆମେ କିଛି ଖଟା ପକାଇବାନି। ଦେଖନ୍ତୁ, 5 ମିନିଟ୍ ମସଲା ହେଇଗଲାଣି। ଏବେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଫୁଟେଇଦେବା।
ତରକାରୀ କେତେ ଜୋରେ ଫୁଟୁଛି। ଏବେ ଆମେ ମାଛ ପକାଇଦେବା। ଦେଖନ୍ତୁ, ମାଛ ମୁଁ ପକାଇଦେଲି।
ଦେଖନ୍ତୁ, ମୋ ମାଛ ବେସର ଏବେ ରେଡ଼ି। ବହୁତ ସୁନ୍ଦର ହେଇଛି ତରକାରୀଟି। ଦେଖନ୍ତୁ, ଲୁକ୍ସ ତାର ବହୁତ ସୁନ୍ଦର ଅଛି। ଆପଣମାନେ ଏଇ ଟାଇପ୍ର କରିକିରି ଖାଇବେ, ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ତରକାରୀର ଲୁକ୍ସ କେତେ ବହୁତ ବଢ଼ିଆ ସୁନ୍ଦର ଅଛି। ନିଶ୍ଚୟ ଭଲ ଲାଗିବ। ୱାଓ, କେତେ ସୁନ୍ଦର, ପୁରାପୁରି ରେଡ଼ିସ୍ ଲୁକ୍ସ। I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଜୟ ଜଗନ୍ନାଥ।